ପ୍ଲସ୍ ଖବର ହିଁ।
ଶିଶୁ ଦିବସ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକ ତଥା କବି ଶ୍ରୀ ବିଷ୍ଣୁଚରଣ ସାହୁଙ୍କର ଗୁଗୁଲ ମିଟ୍ ମାଧ୍ୟମରେ ଶିଶୁ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ମାତୃଭୂମି ଶିଶୁ ସାହିତ୍ୟ ମଞ୍ଚର ସମୀକ୍ଷା ପରିଷଦ ଅନୁଗୁଳ ପକ୍ଷରୁ ପ୍ରିୟ ଚାଚା ନେହେରୁଙ୍କର 133ତମ ଜନ୍ମଦିନର ଶ୍ରଦ୍ଧାଞ୍ଜଳି ଜଣାଇ ଶିଶୁ ଦିବସରେ ଗୁଗୁଲ ମିଟ୍ ମାଧ୍ୟମରେ କବିମାନଙ୍କ ଦ୍ୱାରା କବିତା ପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଂଗ୍ରାମ କେଶରୀଙ୍କୁ ଅମୂଲ୍ୟ ବାଣୀ ଯାହା ଶିଶୁ ପ୍ରତି ସମର୍ପିତରୁ କବିତା ଆସର ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି କହନ୍ତି ଯେ ସ୍ୱପ୍ନ ଯଦିଓ ରାତିରେ ଦେଖାଯାଏ, କିନ୍ତୁ ଦିନରେ ସ୍ୱପ୍ନ ଦେଖି ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମ୍ଭେମାନେ ସମସ୍ତେ କାର୍ଯ୍ୟ କରିବା ଉଚିତ। ଶିଶୁ ପ୍ରତିଭା ସୁଶ୍ରୀ ଦିବ୍ୟାଂଶୁଙ୍କର କଣ୍ଠରୁ ତାଙ୍କର କବିତା ଆହେ ମହାପ୍ରଭୁ ପାଠ କରିଥିଲେ। ତାପରେ କବିତା ପାଠ କବି ଓ କବୟିତ୍ରୀମାନେ ପାଠ କରିଥିଲେ। କବି ଓ କବୟିତ୍ରୀମାନଙ୍କର ଶିଶୁ କବିତା ଏବଂ ମିଠା ମିଠା ମନଛୁଆଁ କବିତା ପାଠ କରିଥିଲେ ପ୍ରିୟଦର୍ଶିନୀ ମିଶ୍ର। ସମସ୍ତ କବି କବୟିତ୍ରୀଙ୍କୁ ଖୁବ୍ ଶୃଙ୍ଖଳା ସହିତ ଉତ୍ତମ ଭାଇଚାରାରେ ବାନ୍ଧି ଆସରକୁ ଆଗେଇ ନେଇଥିଲେ। ଢେଙ୍କାନାଳର କବି ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁ କବିତା ପାଠ କରିବା ସହିତ ଆଜିର ଆସରରେ ସତରେ ବହୁତ ହୃଦୟସ୍ପର୍ଶୀ, କାରଣ ଆମେ ଆଜି ସମସ୍ତେ ଶିଶୁ ଆରମ୍ଭ କରି କବିତା ପାଠ ଯାଏ ସମସ୍ତେ ଶିଶୁର ମନ ନେଇ ଆସରରେ ମଜି ଯାଇଥିଲୁ। ଅନୁଷ୍ଠାନର ସଭାପତିଙ୍କର ମା କବିତା ଆସରକୁ ଆହୁରି ଭାବବିହ୍ୱଳିତ କରିଦେଇଥିଲା। କବି ଅରୁଣ କୁମାର ନାୟକଙ୍କର ପିତା କବିତା ଖୁବ୍ ସୁନ୍ଦର ହୋଇଥିଲା। ତାପରେ ରୀତା ଅପରାଜିତାଙ୍କର ଜହ୍ନମାମୁଁ କବିତାଟି ପାଠ କରିଥିଲେ। ଲାଗିଲା ଆସରଟି ଜହ୍ନ ରାଇଜରେ ଘେରାଇ ବୁଲି ଆସିଲା ଭଳି। କବି ଭଗବାନ ଓଝାଙ୍କର ଆମେ ଓଡ଼ିଆ ଭାରି ବଢ଼ିଆ କବିତାଟି ଆସରକୁ ଗରୀୟସୀ କରିଥିଲା। ମାତୃଭୂମି ଶିଶୁ ସାହିତ୍ୟ ମଞ୍ଚ ମୁଖ୍ୟ ସମ୍ପାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁଚରଣ ସାହୁଙ୍କୁ ଆମେ ତାଙ୍କ ଅନୁପସ୍ଥିତିକୁ ହୃଦୟଙ୍ଗମ କରୁଛୁ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଡକ୍ଟର କୃତ୍ତିବାସ ନାୟକ, ଉପସଭାପତି ଡକ୍ଟର ଅଶୋକ କୁମାର ସେଠୀ ଏବଂ ଅନ୍ୟାନ୍ୟ ବରେଣ୍ୟ ସଦସ୍ୟ ମଣ୍ଡଳୀଙ୍କ ଅନୁପସ୍ଥିତିକୁ ଆମେ ଅନୁଭବ କଲୁ। ପରିଶେଷରେ ସଭାପତି ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଶିଶୁ କବିତା ଆସରକୁ ସଙ୍ଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trostel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus